ଏଇଟା କ'ଣ ପଡ଼ିଛି?
ଏ ଆଦିପୁରୁଷ 3D Odia କଣ? ଓଡ଼ିଆରେ।
ଓଡ଼ିଆରେ ଡବିଂ।
ଓଡ଼ିଆ ଡବିଂ ହେଇଛି ନା?
ଅନୁଭବ ଦେଇଛି ଭଏସ।
କହିଦବୁ ତୋ ବାପାକୁ।
ବର୍ଷା ପ୍ରିୟଦର୍ଶିନୀ ହେଇଛି କୀର୍ତ୍ତି ସାନନ୍ଦ।
କୀର୍ତ୍ତି ସାରଦା।
ଆଉ ହନୁମାନ କିଏ ହେଇଛି? ହନୁମାନ ହେଇଛି ସିଦ୍ଧାନ୍ତ।
ସିଦ୍ଧାନ୍ତ ମହାପାତ୍ର। ଏଇ ବା ଲଭ୍ you London ପଡ଼ିଛି। ଇଏ ଫିଲ୍ମ ଲଭ୍ ଲଣ୍ଡନ ପଡ଼ିଛି, କିନ୍ତୁ ନାଁ ଗୋଟିଏ ଲେଖା ହେଇଛି, ଆଦିପୁରୁଷ 3D।
Odia ଲେଖା ହେଇଛି, ଓଡ଼ିଆ। ଯିଏ କେଶରୀ ଆସିବ କାଲି ଓଡ଼ିଆ ଦେଖି।
ଓଡ଼ିଆ ଦେଖିବ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ସମସ୍ତେ? ମାଉସୀ ମଉସା, ମୋର ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ସୁନ୍ଦର ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ଆମେ ସବୁ ସାଙ୍ଗମାନେ ବାହାର, ସାଙ୍ଗମାନେ ନୁହଁ, ଆମେ ଦୁଇ ଜଣ ବାହାରୁଛୁ ଯିବୁ ବୋଲି ଫିଲ୍ମ। ଆଉ କାଶ୍ମୀର ଆଉଛି ଡାଇରେକ୍ଟ ହଲ୍କୁ। ତ ଆଜି ଫିଲ୍ମ ପଡ଼ିଛି ଆଦିପୁରୁଷ, ତ ଆମେ ଯିବୁ ଦେଖିବାକୁ ଆଉ ଆପଣଙ୍କୁ ରିଭ୍ୟୁଟା ଦେବୁ କେମିତି କ'ଣ ହେଇଛି ମୁଭିଟା। ତ ଆମେ ଆସୁଥିଲୁ ଏବେ ରାମ ମନ୍ଦିର, ରାମ ମନ୍ଦିର ସିଧା ବାହାରୁ ଆଦିପୁରୁଷ ମୁଭି ଦେଖିବାକୁ। ରାମଙ୍କ ଉପରେ ହେଇଛି ରାମାୟଣ ଷ୍ଟୋରି, ଓମ୍ ରାଉତ ଡାଇରେକ୍ଟର। ତ ଏଇଟା ସବୁଠୁ ହାଏଷ୍ଟ ବଜେଟ୍ ମୁଭି ଅଛି, 700 କୋଟି ସବୁଠୁ ଇଣ୍ଡିଆନର ବଜେଟ୍ରେ ସବୁଠୁ ହାଏଷ୍ଟ ବଜେଟ୍ ମୁଭି ଏଇଟା। ତ ଆମେ ବାହାରୁଛୁ ଯିବୁ ବୋଲି। ଚାଲନ୍ତୁ ଦେଖିବା ଫିଲ୍ମ କେମିତି ହେଇଛି, ଆପଣଙ୍କୁ ସେଇଟା ରିଭ୍ୟୁ ବି ଦେବି। ଚାଲନ୍ତୁ ମୁଭି ଦେଖିବା, ଚାଲନ୍ତୁ। ହଉ ଦୁରଣ, ହେଲମେଟ୍ ପିନ୍ଧି ଫିଲ୍ମ ଯିବା। ଫିଲ୍ମଟା ଦେଖିବା, ରିଭ୍ୟୁଟା ଲାଷ୍ଟକୁ କହିବା, ହେଲା, ବୁଝିଲୁ? ଏଇଠି ଖାଇବା, ଏଇଠି ଭଲ ଖାଇବା ମିଳେ ରାମ ମନ୍ଦିର, ଏଠି ବିନା ପିଆଜ ରସୁଣର। ଆସନ୍ତୁ ଖାଆନ୍ତୁ। ପହଞ୍ଚି ଆମେ ଆଦିପୁରୁଷ ମୁଭିରେ।
ଭିଡ଼ିଓ କରୁଛି।
ଭାଇ, ପ୍ରଭାସ ଦେଖିକି ଯାଇଛ? ହଁ, ପ୍ରଭାସ ଦେଖିକି ଯାଇଛ?
ମୁଁ ଜିମ୍ ଆସିଛି।
ଜିମ୍ ଯାଇଛ କ'ଣ ପ୍ରଭାସ ଦେଖିବାକୁ?
ତତେ କାଲି କହିଥିଲି ଆଉ।
ବନ୍ଦ କର ତାକୁ ଟିକେ।
ନା, ଗୋପୀ ବି ଜାଣୁ କଣ ନ ଆଣି ତୁ ଏଇ ପାଲା କରୁଥିଲୁ। ତୁ ଗ୍ଲାସ୍ ଆଣିଛୁ ନା ଗ୍ଲାସ୍ ଆଣିନୁ? ଆଁ, ତ ଗାଇସ୍, ଦେଖିପାରୁଥିବେ ଧୀରେ ଆମେ ଚାଲି ଚାଲି ଯାଉଛନ୍ତି। ଆମେ ଲାଇନ୍ ଲାଗି। ଆରେ ଧୀରଣ, ଯିବୁନୁ ଲଭ୍ ଲଣ୍ଡନ? ଆରେ ଲଭ୍ ଲଣ୍ଡନ ଯିବୁନି? ଜଲ୍ଦି ଚାଲେ, ଆଦି ପୁରୁଷ ଆସିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର କାଶ୍ମୀର।
ତମ ଗଦା କାଇଁ?
ତ ଗଦା କାଇ? ବାଟର ସାଇଡ୍ ଯା, ଲୋକ ଆସିଲେ। ଜୟ ଶ୍ରୀରାମ। ହଁ, ବସିଛନ୍ତି ଏଇଠି କିରଣ ଭାଇ। ମୁଁ ତ ଏଇଠି ଅଛି ଆଉ। କେମିତି କଣ ଲାଗୁଛି ଫିଲ୍ମ? ତ ସରିନି, ବଢିଆ କଣ କହିଦେଲ।
ଭଲ ଲାଗୁଛି।
ଯବାନ ଟ୍ରେଜର ଚାଲିଛି ନା, ଇଣ୍ଟରଭାଲ ହେଇଛି ଆଉ।
ଧୀରଣ ଭାଇ, ଫିଲ୍ମ କେମିତି ଲାଗିଲା ଫିଲ୍ମଟା?
ନିଦ ଏଇଠି କମ୍ପ୍ଲିଟ୍ ହେଇଗଲା ଫିଲ୍ମ ହଲ୍।
ସକାଳୁ ଯୋଉ ଉଠିକି ଆସିଥିଲ?
ଘରେ ବସିକି ରାମାୟଣ ପଢିଦିଅ, ବଢିଆ।
ଆଚ୍ଛା, ଆଉ କାଶ୍ମୀର ଭାଇ, ତମର?
ମୁଁ କହିଦେଇଛି, ଆଉ କହିବି?
ଆଉ ଥରେ ଟିକେ କହିଦିଅ।
ଟିକେ ନିଦ ନହେଲେ ଆମେ ଚଳିବ।
ଫିଲ୍ମ କଣ ସୁନ୍ଦର, କେମିତି କଣ ଲାଗିଲା? ଭିଏଫଏକ୍ସ କାମ କେମିତି କଣ ହେଇଛି?
कुछ नहीं बोलेंगे, सिर्फ जय श्री राम बोलेंगे।
अच्छा, तो फिर रेटिंग कितना देना चाहते हैं 5 में से?
5 में से मैं 10 दूंगा, 10।
5 में से 10 का आउट ऑफ सिलेबस हो रहा है।
5 में से 5।
ठीक है, धन्यवाद। आपका रेटिंग हमारे चैनल के लिए बहुत बहुत महत्वपूर्ण रहेगा। ଆଦିପୁରୁଷ କେମିତି ଲାଗିଲା?
ହଁ।
କେମିତି ଲାଗିଲା?
ଆଦିପୁରୁଷ।
ଇଆଡ଼େ ଅନଉନ ଟିକେ।
ଇଏ ଉଠଉଛି, ଇଏ
ହଁ ବା, ମୁଁ ଶୁଣୁଥିଲି।
ଇଏ ଉଠିଲା, ଜଣ ଉଠିଛନ୍ତି।
କଣ ଦରକାର ଏଗୁଡ଼ା? କଣ ଦରକାର? ଏ ଲସ୍, ବହୁତ ଲସ୍ ହବ, ଏ ବହୁତ ଲସ୍।
ଶାସକଟି ଉଠେଇ ପାରିବନି। ମୁଭିର ଫାର୍ଷ୍ଟ ହାଫ୍ଟା ଭଲ ଥିଲା। ଫାର୍ଷ୍ଟ ହାଫ୍ ଭଲ ନଥିଲା?
ତାପସ।
ହଁ।
କାଇଁ ଉଠଉଛୁ ଫଟୋ? ଷ୍ଟାଟସ୍ ଦବୁ ନା ଆଦିପୁରୁଷ ଦେଖିଲୁ? କାଇଁ ଫଟୋ ଉଠଉଛୁ? ଚାଲ ଭାଇ, ଘରକୁ ଚାଲ।
ତାକୁ ପଇସା ଫେରା।
ଚାଲ।
ଓମ୍ ରାଉତକୁ ଟ୍ୱିଟ୍ କରିବାକୁ ପଡ଼ିବ ନା।
ରାଜମୌଲିର 10 ମିନିଟ୍ ସିନ୍ 3 ଘଣ୍ଟା ସିନ୍ ସହିତ କମ୍ପେୟାର କରିବୁନି।
ତ ପ୍ରଭାସ ଏମିତି କଣ କହୁଛି ଯେ?
ଆରେ, ପ୍ରଭାସକୁ କୁହାହଉନି, ଓମ୍ ରାଉତକୁ କୁହାହଉଛି। Om come to my room. Prabhas କହିବ, "Om come to my room." ମୁଭିଟା ଦେଖା ସରିଲା ଏବେ ଆମର। ଫିଲ୍ମଟା ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତେ ରହିଲାନି। ଫାଷ୍ଟ ହାଫ୍ଟା ଭଲ ଥିଲା, ତାପରେ ଆମର ସେକେଣ୍ଡ ହାଫ୍ଠୁ ଟିକେ ନିଦ ଲାଗି ଆରମ୍ଭ ହେଲା। ବହୁତ ସାରା ଚେଞ୍ଜେସ୍ କରୁଛି, ଏତେ ଚେଞ୍ଜେସ୍ର କିଛି ଦରକାର ନାହିଁ। ଯେଉଁରା କିଛି ଦରକାର ନାହିଁ, ସେ ଚେଞ୍ଜେସ୍ କରୁଛି। ଯେଉଁ ଜିନିଷ ମେନ୍ ମେନ୍ ପଏଣ୍ଟ, ସେଗୁଡ଼ା କିଛି ଦେଖେଇନି। ବହୁତ ସାରା ଚେଞ୍ଜେସ୍ ହେଇଛି, ଆପଣମାନେ ଦେଖିଲେ ବି ଜାଣିପାରିବେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ବହୁତ ସାରା ଚେଞ୍ଜେସ୍ ହେଇଛି। ମୁଁ ଭାବିନଥିଲି ଏମିତି ଓମ୍ ରାଉତ ଭଳିଆ ଗୋଟେ ଡାଇରେକ୍ଟର ଏମିତି ଖରାପ କରିବ ବୋଲି।
ଅସଲି ରାବଣ ହଉଛି ଓମ୍ ରାଉତ।
ହଁ, ଅସଲି ରାବଣ ଯେ ମୁଭିରେ ହେଉଛି ଓମ୍ ରାଉତ, ଆଉ କେହି ନୁହଁ। ଏ
ଭରତ କ୍ୟାରେକ୍ଟର ମିସିଂ।
କଠଉ ମେନ୍ କ୍ୟାରେକ୍ଟର ହେଉଛି କଠଉ। ସ୍ପଏଲର ଆମେ ଦେବାକୁ ଚାହୁଁନୁ। ରାମାୟଣ ତ ଜାଣିଛନ୍ତି ସମସ୍ତେ, କିନ୍ତୁ ଏଇ ସିନ୍ରେ ରାମାୟଣ ତ 3 ଘଣ୍ଟାର ମୁଭି କେବେ ହେଇପାରିବନି। ତ ଏ ମୁଭି ସେ ଟ୍ରାଏ କରିଛି ଯାହା ଯାହା ଜିନିଷ ଦେଖେଇବାକୁ। ଆପଣ ଆସି ଦେଖନ୍ତୁ କ'ଣ କ'ଣ ସବୁ ସିନ୍ ଅଛି, କ'ଣ କ'ଣ ମିସ୍ ହେଇଛି। ଆପଣ ନିଜ ରିଭ୍ୟୁଟା ମୋ କମେଣ୍ଟ ଦେଖେଇ କହିପାରିବେ କେମିତି କ'ଣ ହେଇଛି। ଏତେ କହିଲେ ଆଭରେଜ ଟାଇପ୍ର ମୁଭି ଥିଲା, ଏତେ ଖାସ୍ ନଥିଲା। ସକାଳୁ ଉଠିକି ଆସିଲୁ ଆମେ, ନିଦ ପ୍ରବଳ ଲାଗୁଥିଲା, କିନ୍ତୁ ଉଠିକି ଆସିଲୁ। ହେଲେ କ'ଣ ହେବ, ଏକ୍ସପେକ୍ଟେସନ୍ ବାହାରେ ଏଇ ମୁଭି। ଆଉ ଦିରଣ, କ'ଣ କହୁଛୁ?
କ'ଣ କହିବି?
ଆଁ?
ପଇସା ଲସ୍, ଟାଇମ୍ ଲସ୍। ଘରେ ଉଠି ସକାଳୁ ରାମାୟଣ ପଢ଼ି ଦେଇଥାନ୍ତି, ବଢ଼ିଆ ହେଇଥାନ୍ତା।
ଗାଧେଇ ବାଧେଇ 3 ଘଣ୍ଟାର ମୁଭି ସେ ଯେତେ ଟ୍ରାଏ କରୁଛି ଦେଖେଇବା ପାଇଁ ଟ୍ରାଏ କରୁଛି। ଆଉ ବହୁତ ସିନେମେଟିକ୍ ସିନେମା ଫିଲ୍ମ ତ ସିନେମେଟିକ୍ କରିବେ, କିନ୍ତୁ ରାମାୟଣଟା ସମସ୍ତେ ଲୋକ ଜାଣିଥାନ୍ତି। ତ ସେଇଭଳିଆ ମୁଭିଟା କ୍ରିଏଟ୍ କଲେ ଲୋକ ଆସିବେ ଦେଖିବାକୁ। ଯଦି ଏମିତି ଓମ୍ ରାଉତ ଭାଇ ଆମର ଯଦି କରିବ, ଆଉ କ'ଣ ହେବ? ଏଠି ଆକ୍ଟରମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ନା କ'ଣ?
ନା।
ତ ଆସନ୍ତୁ ସମସ୍ତେ ଫିଲ୍ମ ଦେଖନ୍ତୁ, କେମିତି କ'ଣ ନିଜ ରିଭ୍ୟୁ ବି ଦିଅନ୍ତୁ, ଲାଗୁଛି କେମିତି ଦେଖିବେ। ତାପରେ ଆମେ ରହିଲି।
ରାବଣର ହେୟାର କଟ୍ ଓମ୍ ରାଉତ କରିକି ଛାଡ଼ିଛି।
କୋଉଠି କାଟିଛି? କୋଉଠି କାଟିଛି?
ଏଇ ଯୋଉ ଭୂଷଣ କୁମାର ଟି ସିରିଜ ବ୍ୟାନରରେ। ଟି ସିରିଜ ହଉଛି ସେଲୁନ୍। ଓମ୍ ରାଉତ ହଉଛି କ'ଣ ବାରିକ।
ବାରିକ।
ଆଉ କ'ଣ?
ନା, ଆମେ ଭାବୁଥିଲୁ ଚେଞ୍ଜ କରିବେ ବୋଲି, ଫାଷ୍ଟ ମୁଭି ପରେ କିଛି ଚେଞ୍ଜ କରିଦେବେ। କିଛି ଚେଞ୍ଜେସ୍ ହେଇନି, ସେମିତି ସବୁ ସେମ୍ ପଡ଼ିଛି। ତ ଦେଖନ୍ତୁ।
ବେକାର ବେକାର ଯାଅନି କେହି।
ନା, ଯାଅ। ପ୍ରଭାସ ଫିଲ୍ମଟା ପ୍ରଭାସର ତ ମୁଁ କହିବି ଯାଅ ସବୁ ଦେଖିବାକୁ।
ଘରେ ବସିକି ରାମାୟଣ ପଢିଦିଅ। ଫାଷ୍ଟ ଫିଲ୍ମ ପ୍ରଭାସର ଯୋଉଟା କି ନିଦ ଲାଗିଲା।
ସେଇଟା ସତ କଥା, ମତେ ବି ନିଦ ଲାଗିଛି। ତ ଏମିତି ଦେଖନ୍ତୁ, ମୋ ନୂଆ ନୂଆ ଚ୍ୟାନେଲ୍, ନୂଆ ନୂଆ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ତ ରହିଲି, ଦେଖା ନେକ୍ସଟ। ରହିଲି, ଜୟ ଜଗନ୍ନାଥ।